ନାବାଳିକା ଝିଅ ନିଖୋଜ ଅଛି। ଏ ବାବଦରେ ଆମେ ଜୁନ୍ ମାସରେ ଆସିକି ଥାନାରେ ଏତଲା ଦେଇଥିଲୁ। 2 ମାସ ଭିତରେ କିଛି ପଦକ୍ଷେପ ନ ନେବାରୁ ଆମେ ୱାନ୍ ଷ୍ଟପ୍ ସେଣ୍ଟରକୁ ଯିବା ସହିତ ଏସ୍ପିଙ୍କୁ ଯାଇକି ଜଣେଇଥିଲୁ। ତା କିଛି ଦିନ ପରେ ହଠାତ୍ ପୋଲିସ ଗାଡ଼ି ଯାଇକି ଆମକୁ ଡକେଇ ପଠାଇଲେ, କହିଲେ ତୁମେ ଏଥିରେ ଆସ, ତୁମ ସହିତ କିଛି ସାର୍ କଥା ହେବେ। ଆମେ ଆସିଲୁ, ଆସିକି କାଗଜରେ ଦସ୍ତଖତ କଲୁ, କରିକିରି ଫେର ନେଇକି ଆମ ଘରେ ଛାଡ଼ି ଦେଇ ଆସିଲୁ।
କ'ଣ କାଗଜ ଥିଲା ସେଗୁଡ଼ାକ?
ସେଗୁଡ଼ା ମୁଁ କହିପାରିବିନି କ'ଣ।
ଆଚ୍ଛା, ଆପଣଙ୍କର ସନ୍ଦେହ କାହା ଉପରେ ହେଉଛି?
ଆଜ୍ଞା, ଆମ ଗାଁ ପିଲା ଗୋଟେ ସେମିତି ତାର ଫଟୋ ସବୁ ନେକେଡ଼ ଫଟୋ ସବୁ ଛାଡ଼ିଛି, ଯେଉଁଟାକି ତା ଉପରେ ଆମର ସନ୍ଦେହ ହେଉଛି।
କେଉଁଠି ଛାଡ଼ିଛି?
ଭିଡ଼ିଓ ଭାଇରାଲ କରିଛି ମୋବାଇଲରେ।
ଆଚ୍ଛା, ଇଏ ଆପଣଙ୍କର ଝିଅ ଯିବା ଆଗରୁ ନା ଝିଅ ଯିବା ପରେ?
ସେ ଝିଅ ଯିବା ପରେ। ମୁଁ ଏବେ ଚାହୁଁଛି ଝିଅ ଜୀବନ ପ୍ରତି ବିପଦ ଅଛି, ତାକୁ ଯେମିତି ଖୋଜିକି ଆମକୁ ଦିଅନ୍ତୁ।